କୁକୁଡ଼ା ଚାଷୀଙ୍କ ଥାନା ଘେରାଉ। ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକର ଶତାଧିକ ଚାଷୀ ଢେଙ୍କାନାଳ ଟାଉନ ଥାନା ଘେରାଉ କରିଥିଲେ। ଏମାନଙ୍କର ଥାନା ଘେରାଉ କରିବାର କାରଣ ହେଉଛି ଯେ କୁକୁଡ଼ା ଯୋଗାଣ ସଂସ୍ଥାନମାନେ ଚାଷୀଙ୍କ ଉପରେ ଜୋର ଜୁଲମ କରିବା ସହ ହତ୍ୟା ଧମକ ମଧ୍ୟ ଦେଉଛନ୍ତି। ଗତ 10 ତାରିଖରେ ସାଲିମାର ନାମକ ସଂସ୍ଥାର କର୍ମଚାରୀ କିଛି ଚାଷୀଙ୍କୁ ମାଡ଼ ମଧ୍ୟ ମାରିଥିବା ଅଭିଯୋଗ ହୋଇଛି। ଚାଷୀଙ୍କ ବିରୋଧରେ କମ୍ପାନୀ ଲୋକ ଅଭିଯୋଗ କରିଥିବାରୁ ଜିଲ୍ଲାର ସମସ୍ତ କୁକୁଡ଼ା ଫାର୍ମ ଚାଷୀମାନେ ଏକାଠି ହୋଇ ପଦଯାତ୍ରା ରାଲି କରି ଟାଉନ ଥାନା ଘେରାଉ କରିଥିଲେ। କୁକୁଡ଼ା ଯୋଗାଣ ସଂସ୍ଥାର ଜୋର ଜୁଲମ ଆଉ ସହି ହେବ ନାହିଁ ବୋଲି ଚାଷୀମାନେ ଦାବି କରିଛନ୍ତି। ତେବେ ଥାନା ଅଧିକାରୀ ଉଭୟ ପକ୍ଷର ମୁଖ୍ୟମାନଙ୍କ ସହିତ ଆଲୋଚନା କରି ସମାଧାନ ଲାଗି ଚେଷ୍ଟା କରୁଛନ୍ତି। ଗୋଟିଏ ପଟେ କମ୍ପାନୀ ଅଭିଯୋଗ କରୁଥିବା ବେଳେ ଏପଟେ ଚାଷୀମାନେ ମଧ୍ୟ ଅଭିଯୋଗ କରୁଛନ୍ତି।
କମ୍ପାନୀମାନଙ୍କୁ ଯାଇଥିଲେ ଯେ ଆପଣମାନେ କାହିଁକି ପ୍ଲେସମେଣ୍ଟ କରୁଛନ୍ତି, ଏଣୁ ଆପଣମାନେ ତ ଚିଠି ଆମ ସଂଘ ତରଫରୁ ଯୋଗାଇ ଦେଇଥିଲେ, ଆପଣମାନେ ଚିଆଁ ଛାଡ଼ିବେ ନାହିଁ, ତେଣୁ ଆପଣମାନେ କାହିଁକି ଛାଡ଼ୁଛନ୍ତି? ଏଥିରେ ଉତ୍କ୍ଷିପ୍ତ ହୋଇ ଶାଲିମାର କମ୍ପାନୀର ମ୍ୟାନେଜର ଗୋବର୍ଦ୍ଧନ ସ୍ୱାଇଁ ମୋର ଜଣେ ଚାଷୀ ସେ ଦାସବାବୁ ଦେବୀ ପ୍ରସନ୍ନ ଦାସକୁ ଏକ ମୁଥ ମାରିବା ଦ୍ୱାରା ତା ଗାଲର ଆଖି ତଳ ଗାଲ ଫାଟି ଯାଇଅଛି। ତେଣୁ ଏଫଆଇଆର୍ କରିବା ଦ୍ୱାରା ଆମେ ଆଜି କାଉଣ୍ଟର ଏଫଆଇଆର୍ କରିବା ଲାଗି କୁକୁଡ଼ା ଚାଷୀ ଢେଙ୍କାନାଳ, ପରଜଙ୍ଗ, କାମାକ୍ଷାନଗର ଏବଂ ହିନ୍ଦୋଳ ସଦରର ଚାଷୀମାନେ ଏକତ୍ରିତ ହୋଇ ବର୍ତ୍ତମାନ ଟାଉନ ଥାନାରେ ଉପସ୍ଥିତ ଅଛୁ। କାଉଣ୍ଟର କେସ୍ ଦେବୁ। ଏହାର ସମାଧାନ ନିମନ୍ତେ ରାଜ୍ୟ ସରକାର ଓଡ଼ିଶାଙ୍କୁ ଆମେ ନିବେଦନ କରୁଛୁ।
ଯେ ଆମେ ଚାଷ ବନ୍ଦ କରୁଛୁ ଆଉ ଛୁଆ ଆପଣମାନଙ୍କଠୁ ନେବୁ ନାହୁଁ। ସେଥିରୁ କିଛି କମ୍ପାନୀମାନେ ପଶୁପତି, ଶାଲିମାର ଆଉ ପ୍ରିମିୟମ୍ ଭଳି କେତୋଟି କମ୍ପାନୀ ସେ ଆମର ନିରୀହ ଚାଷୀମାନଙ୍କୁ ଗୁଣ୍ଡାଗର୍ଦି କରି ମାଡ଼ ଧମକ, ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା, ପୋଲିସ ଆମର ଅଛି, ଆମେ ପଇସା ଅଛି, ଆମେ ଧମକ ଦେଲୁ, ଚମନ ମାରିଦେବୁ, ପିଟି ଦେବୁ।
ଅସୁବିଧା ହେଇଛି ଆଜ୍ଞା। ଆମେ ହେଉଛୁ ସାମାନ୍ୟ କୁକୁଡ଼ା ଚାଷୀ। ଆମେ କୁକୁଡ଼ାଙ୍କୁ ନେଉ, ତାଙ୍କୁ ପାଳି ପୋଷି ପୁଣି ସେ କମ୍ପାନୀକି ଆମେ ଦେଉ ନା ଆଜ୍ଞା। ଆମେ ଯାଇଥିଲୁ ସେ ଅଫିସକି, ସେଠି ଯାଇ ପଚାରିଲା ବେଳକୁ ଆମର କାହିଁକି ନିଲ୍ ପେମେଣ୍ଟ ହେଉଛି ଏଠି କହିଲା ଭିତରେ ସେମାନେ କ'ଣ କରିଛନ୍ତି ନା ଆଜ୍ଞା, ମୋତେ ଧକ୍କା ମାରି, ତମେ ବର୍ଷାରେ ଭିଜିକି ଆସିଛ, ଆମ ଘର ଓଦା ହେବ କାହିଁ? ସେଟା ଗୋଟେ ଅଫିସ୍, ଆମେ ଯାଇଛୁ ନା, ତ ଆମକୁ ଧକ୍କା ମାରିଛନ୍ତି ଆଜ୍ଞା। ଦାଗ ବି ଏତେବେଳେ ପର୍ଯ୍ୟନ୍ତ ଏଠି ଅଛି। ସେମାନେ ଧକ୍କା ମାରିଛନ୍ତି ଆମକୁ।
ତେବେ ଏନେଇ ଥାନା ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ତମ ପଡ଼ିଆରେ ବସା।